ଜୟ ମା ସମଲେଇ, welcome to my channel. ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ମୁନଗା ଶାଗ୍। ମୁନଗା ଶାଗ୍ ତ ସମସ୍ତଙ୍କୁ ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମତେ କମେଣ୍ଟରେ ଜନାବେ। ତ ଦେଖୁନ୍, ଫାର୍ଷ୍ଟ ମୁଇଁ ଏନ୍ତା ବାଛି ଦଉଛେଁ ତାକେ। ପତର ପତର କରିନା ବାଛସନ୍ ନା ମୁନଗା ଶାଗ୍କେ, ତ ପତର ପତର କରିନା ଏନ୍ତା ବାଛିଦମା। ତାରପରେ ଆମେ ଆଜି ବନାମା ତାକେ ମୁଗ୍ ଦାଇଲ୍ ଦେଇକିନା। ଆପଣ ଘରେ ନିଶ୍ଚୟ ବନାବେ ଥରେ, ଦେଖିବେ କେନ୍ତା ଟେଷ୍ଟ ଲାଗ୍ସି ଯେ ମୁନଗା ଶାଗ୍କେ ବାଇଗଣ, ମାଖନ୍ ଆଉ ଡାଲି ଦେଇକିନା। ମୁଇଁ ତ ଇନ ମାଖନ୍ ନାଇଁନ ବୋଲି ମୁଇଁ ମାଖନ୍ ନାଇଁ ପକାବା, ମୁଇଁ ଖାଲି ବାଇଗଣ ଦେଇକିନା ବନାମି। ତ ଦେଖୁନ୍, ଫାର୍ଷ୍ଟ ମୁଇଁ ଏନ୍ତା ବାଛି ତାକେ ଟିକେ ଭାଜି ଦଉଛେଁ ଭଲସେ ମୁଗ୍ ଦାଇଲ୍କେ। ତାରପରେ ତାକେ ଭଲସେ ଆମେ ଧୋଇଦମା। ଏନ୍ତା ଇତା ସବୁ ମଇଲା ଥିବା, ଡଷ୍ଟ ମାନେ ଥିସି କି ନାଇଁ ଡାଲିରେ, ତ ସେଟା ଯେନ୍ତା ଧୋଇ ହେଇଯିବା ଭଲ ଭାବରେ, ତାକେ ରଗଡ଼ି ରଗଡ଼ିକିନା ଆମେ ଧୋଇଦମା। ତାକେ ଧୋଇଲା ପରେ ଯେନ୍ତା ଡାଲି ବନା ହେସି ନର୍ମାଲ୍, ହେନ୍ତା ଏକା ବନାମା। ପାନି ଦେଇଦେମା କଢ଼େଇରେ, ସେନୁ ଆମେ ଡାଲି ପକେଇଦେମା, ସେନୁ ନୁନ୍ ହଳଦୀ ପକେଇ ଦେଇକିନା ଆମେ ତାକେ ପୁରା ବସେଇଦେମା। ଡାଲିଟା ଏନ୍ତା ବନାବେ, ଦେଖିବେ କେନ୍ତା ବଢ଼ିଆ ଲାଗ୍ବା ଯେ। ଆଉ ମୋତେ କମେଣ୍ଟରେ ଜଣାବେ ଯେ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମୁନଗା ଶାଗଟା ଏନ୍ତା ବନାଲେ ଆଉ ସାଧା ବନାଲେ କେନ୍ତା ଲାଗ୍ସି। ଦେଖୁନ୍, ନୁନ୍ ହଳଦୀ ଦେଇଦେଲି ମୁଇଁ। ନୁନ୍ ହଳଦୀ ଦେଲା ପରେ ତାକେ ମୁଇଁ ଘୋଡ଼େଇ ଦେଇକିନା ବସେଇଦେମି। ମୁନଗା ଶାଗ୍କେ ଏବେ ସୁପର ଫୁଡ଼୍ ବି କୁହାହଉଛି। ଏଟାକେ ବହୁତ ଭଲ୍ ଆଏ ଦିହି ଲାଗି, ଯେନ୍ତା ବାଲ୍ ଲାଗି, ଆଖି ଲାଗି, ଯାର୍ ବ୍ଲଡ଼ ସୁଗର ଥିସି ସେମାନଙ୍କର୍ ଲାଗି ତ ବହୁତ ଭଲ୍ ଆଏ ମୁନଗା ଶାଗ୍। ତ ମୁନଗା ଶାଗ୍ ଆପଣମାନେ ଖାଇବାର୍ କଥା। ମୁନଗା ଶାଗ୍ ବୋଲିକିନା ନାଇଁ, ସେ ସବୁ ଶାଗ୍ ଟିକେ ଟିକେ ଖାଇବାର୍ କଥା। ଆଉ ଛୁଆମାନେ ଆପଣଙ୍କର ଘରେ ଯଦି ଅଛନ୍ ବୋଲେ ସେମାନଙ୍କୁ ତ ଶାଗ୍ ଟିକେ ଟିକେ ଦେବେ, ବହୁତ ଭଲ୍ ଆଏ। ଦେଖୁନ୍, ମୁଁ ବାଇଗଣ କେନ୍ତା ଛୋଟ ଛୋଟ କରିକିନା କାଟି ଦଉଛେ, ଆଉ ଟମାଟର ବି ଦେଖୁନ୍, ମୁଇଁ ଛୋଟଟା ଗୋଟେ ନେଇଛେ। ସବୁକେ କାଟିଦେମା ଏନ୍ତା ଆଉ ଇନ ମିଶେଇଦମା ଡାଲି ସାଙ୍ଗେ। ଡାଲି ଦେଖୁନ୍, ପୁରା ହେଇ ଆସ୍ଲାନ କିନି ବେଲେ ହେଲା ବେଲକେ ଏନ୍ତା ପକେଇଦମା। ଟିକେ ବାକି ହବାକେ ବାକି ଥିବା, ଆମେ ସବୁ ପରିବାକେ ପକେଇଦମା। କାଁ ହେଲା ଯେ ବେଲେ ଏଇଟା ମାନେ ସିଝବାର୍ ଲାଗି ବହୁତ କମ୍ ଟାଇମ୍ ଲାଗ୍ସି, ହେଥିର୍ଲାଗି ଆମେ ଡାଲିକେ ଟିକେ ବେଶୀ ଟାଇମ୍ ଲାଗି ସିଝାଲା। ଶାଗ୍ ବି ସିଝବାର୍ ଲାଗି ବହୁତ କମ୍ ଟାଇମ୍ ଲାଗ୍ସି ଆଉ ବାଇଗଣ ବି, ଟମାଟର ବି। ତ ହେଥିର୍ଲାଗି ଲାଷ୍ଟ ଲାଷ୍ଟ ଆଡ଼େ ଆମେ ଏନ୍ତା ପକେଇଦମା ବେଲେ ବହୁତ ବଢ଼ିଆ ସେ ଏଇଟା ସିଝିଯିବା, ବହୁତ ଜଲ୍ଦି ସିଝବା। ତ ହେଥିର୍ଲାଗି ଡାଇଲ୍ ହେଇ ସାରିଲା ପରେ ହିଁ ପକାବେ। ଏଇନ ଦେଖୁନ୍, ପାଏନ୍ ପୁରା ଶୁଖି ଯାଇଛେ କଢ଼େଇରେ, ତ ମୁଇଁ ଟିକେ ପାଏନ୍ ଇନ ମିଶେଇଦେଲି। ତାପରେ ଇନ ଶାଗ୍ ବି ମୁଇଁ ପକେଇଦେମି। ସବୁକେ ଭଲ୍ ଭଲ୍ କିନା ଘାଣ୍ଟି ଦେମି ଆଉ ତାକେ ଟିକେ ବାଗି ବସେଇଦେମି, ଯେନ୍ତା ପୁରା ବଢ଼ିଆ ସେ ସବୁ ମିଶିଯିବା। ଡାଇଲ୍ ସାଙ୍ଗେ ଭଲସେ ମିଶିଗଲେ, ବାଇଗଣ, ଟମାଟର, ଶାଗ୍ ଭଲସେ ମିଶିଗଲେ ଏଇଟା ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା ବନାବେ ଥରେ ଆପଣମାନେ, ଦେଖିବେ କେନ୍ତା ଲାଗ୍ବା ଯେ। ତ ଦେଖୁନ୍, ଏନ୍ତା ବଢ଼ିଆ ସେ ତାକେ ଘାଣ୍ଟି ଦମା ଆଉ ଢାପିଦମା। ନୁନ୍ ଆଉ ମୁଇଁ ନାଇଁ ପକାବା, କାଁ ହେଲା ଯେ ବେଲେ ଡାଲିରେ ମୁଇଁ ଅଲରେଡ଼ି ପକେଇ ଦେଇଛେ ନୁନ୍, ହେତ୍କି ନୁନ୍ ହେଇଯିବା ଶାଗ୍ ଲାଗି, ହେଥିର୍ଲାଗି ମୁଇଁ ଆଉ ନୁନ୍ ଅଧିକା ନାଇଁ ପକାବାର୍। ଦେଖୁନ୍, କେତେ ବଢ଼ିଆ ସେ ମିକ୍ସ ହେଇଗଲା। ଆପଣ ଯେତେବେଲେ ବି ବନଉଛନ୍ ଏଇଟା ନାଇଁ କେନ୍ ଡାଲି ଟିକେ ଅଧିକା ନେବେ, ଅଧିକା ଟିକେ ପକାଲେ ଭଲ୍ ଲାଗ୍ସି। ଆଉ ଟିକେ ଟିକେ ଯଦି ଲାଗିଥିବା ଡାଲି ବେଲେ ହେତ୍କି ଭଲ୍ ନାଇଁ ଲାଗେ। ତ ଡାଲି ବଢ଼ିଆ ସେ ନେବେ, ଭଲ୍ ଆମାଉଣ୍ଟରେ ନେବେ ଡାଲି। ଦେଖୁନ୍, ବାଇଗଣ, ଡାଇଲ୍, ଟମାଟର ସବୁ ମିଶିଗଲାନ କେତେ ବଢ଼ିଆ ସେ, ଶାଗ୍ ବହୁତ ଭଲସେ ମିଶିଗଲାନ, ଏଇଟା ହେଇ ଆସିଲାନ। ଆଉ ଟିକେ ମାନେ ଆଉ 2-3 ମିନିଟ୍ ବସେଇଦେଲେ ଏଇଟା ପୁରା ହେଇଯିବା। ଏହା ଯେନ୍ ଶ୍ରାବଣ ମାସ ଆଏ ନା, ତ ବିନା ପିଆଜ ଲେସୁନ୍ର ପ୍ରାୟ ଘରେ ଖାଏସନ୍ ଏନ୍ତା। ମାନେ ପିଆଜ ଲେସୁନ୍ ଟିକେ ବହୁତ ଲୋକ୍ ନାଇଁ ଖାନ୍ ଶ୍ରାବଣ ମାସେ, ତ ସେମାନଙ୍କର୍ ଲାଗି ଏନ୍ତା ବନାବେ, ଦେଖିବେ ବଢ଼ିଆ ଲାଗ୍ବା। ଏହା ଯେନ୍ ହେଇଗଲାନ ଆମର୍ ଶାଗ୍, ତ ଏହା ଯେନ୍ ଖାଲି ପଛନାଟେ ଆମେ ପଝିଦମା। ଯେନ୍ତାକି ସୋର୍ଷ ତେଲରେ ମୁଇଁ ଇନ ସୋର୍ଷ ଟିକେ ପକେଇ ଦଉଛେ ଆଉ ଶୁଖା ମିର୍ଚା ପକଉଛେ। ଯେନ୍ମାନେ ପିଆଜ ଲେସୁନ୍ ଖାଏସନ୍, ସେମାନେ ଲେସୁନ୍ ବି ଇନ ଠେସିକିନା ପକେଇ। ତେଲ ଗରମ ହେଇଗଲା ପରେ ମୁଇଁ ଇନ ସୋର୍ଷ ପକେଇଦେମି। ସୋର୍ଷ ପରେ ଶୁଖା ମିର୍ଚା ଟିକେ ପକେଇଦେମି। ସୋର୍ଷ ପୁରା ଫୁଟିଗଲା ପରେ ଶୁଖା ମିର୍ଚା ପକେଇଦେମି। ଆଉ ଇନ ମୁଇଁ ବଡ଼ି ଟିକେ ନେଇଛେ। ଆପଣମାନେ ଚାହିଁବେ ଯଦି ଏଇଟା ପକେଇ ପାରବେ ବଡ଼ି, ନହେଲେ ସ୍କିପ୍ ବି କରିପାରବେ। ବଡ଼ି ଟିକେ ହାତେ ମୁଇଁ ଏନ୍ତା ଗୁଣ୍ଡ କରିଦେଲି ଆଉ ଇନ ପକେଇ ଦେଇଛେ। ପଜନା ଭଲସେ ପୁରା ବଢ଼ିଆ ସେ ଭାଜିଦମା ବଡ଼ିକେ। ପଜନା ଭଲସେ ଫୁଟିଯିବା, ଦେନ୍ ଇନ ପକେଇଦମା ଆମେ ବଡ଼ିକେ। ବଡ଼ିକେ ବି ବଢ଼ିଆ ସେ ଭାଜିଦମା, ତାପରେ ମିକ୍ସ କରିଦମା ଆମର୍ ଶାଗ୍ ନ।
ଏଇଟା ଶାଗେ ପକାଲା ପରେ ସାଙ୍ଗେ ସାଙ୍ଗେ ତାକେ ଢାପନିରେ ଢାପି ଦେବେ, ତାର ବାସ୍ନାଟା ଯେନ୍ତା ଶାଗ ଭିତରକେ ପୁରା ରହିଯିବା, ଛୁଙ୍କର ବାସ୍ନାଟା ବେଲେ ବଢ଼ିଆ ଲାଗ୍ସି। ଟିକେ ପରେ ଏଇଟା ବାହାର କରିଦେବେ ଢାକନି ଆଉ ଭଲସେ ଏଇଟାକେ ସବୁ ମିଶେଇ ଦେବେ। ଦେଖିବେ କେନ୍ତା ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଏଇଟା ଗରମା ଗରମ ପୁରା ଖାଇବେ, ଗରମ ଭାତ ସାଙ୍ଗେ ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ଘରେ ନିଶ୍ଚୟ ବନଉନ୍ ଆଉ ମୋତେ ଫିଡ଼ବ୍ୟାକ୍ରେ ଜଣାଉନ୍ ଯେ କେନ୍ତା ଲାଗ୍ଲା ଆପଣମାନଙ୍କୁ। ତ ଆମର ହେଇଗଲା ନା, ଆମେ ଇହାଚେନ୍ ତାକେ ବାଢ଼ି ଦେମା ଏମିତି ପ୍ଲେଟ୍ରେ। ଦେଖୁନ୍, ଦେଖବାର୍ ଲାଗି କେନ୍ତା ବଢ଼ିଆ ଲାଗୁଛେ, ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବନାବେ, ମୋତେ କହିବେ କେନ୍ତା ଲାଗଲା ଯେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ,